ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ଆପଣ ଆଗ ନାଁ କହିଲେ।
ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁଶ୍ରୀ ବେହେରା। ମୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଆସିଅଛି। ମୋର ଗୋଟେ ଅନୁଭୂତି, ମୁଁ ଗତ ମାର୍ଚ୍ଚ
ଅନୁଭୂତି ମୁଁ ଶୁଣିବି ପଛରେ, ଆଗ ଆପଣଙ୍କୁ ପଚାରିବି, ପ୍ରଭୁଙ୍କୁ ଦେଖିଲେଣି ନା?
ଆଜ୍ଞା, ମୁଁ ପ୍ରଭୁଙ୍କୁ କାଲି ମନ ଭରି ଦେଖିଥିଲି। ଆଜି ପୁଣି 3 ଘଣ୍ଟା 2 ଘଣ୍ଟା ପାଖାପାଖି ଅପେକ୍ଷା କରିସାରିଲା ପରେ ମୁଁ ପ୍ରଭୁଙ୍କୁ ଭଲରେ ଦେଖିକି ଆସିଲି। ମୋ ଇଚ୍ଛା।
ଆଚ୍ଛା, କାଲି ଦେଖିଲେ, ଆଜି ଦେଖିଲେ, ଏ ଦୁଇଥର ଦେଖା ଭିତରେ କ'ଣ ଫରକ ଆପଣ ଜାଣିଲେ?
ଫରକ ତ ମୁଁ କିଛି ଜାଣିପାରିଲିନି। ପ୍ରଭୁ କାଲି ପୁରା ଭେଷରେ ଥିଲେ, ପୁରା ମାନେ ଫୁଲହାର ପକେଇ ବହୁତ ଭଲ ଥିଲେ। କାଲି ଟିକେ ବେଶୀ ସମୟ ଦେଖିଥିଲି। ଆଜି ଠାକୁର ପୁରା ମାନେ ଜଗନ୍ନାଥ ଅଛନ୍ତି, ମାନେ ତାଙ୍କର ଅବକାଶ ନୀତିରେ ଅଛନ୍ତି। ଆଜି ଟିକେ ବେଶୀ ସମୟ ଦେଖିପାରିଲିନି, ମନଟା ଟିକେ ବୁଝିଲା ନାହିଁ। ଭାବିଲି ଆଉ ଟିକେ ଦେଖିଥାନ୍ତି, କିନ୍ତୁ ଆଜି ଆଉ ସୁଯୋଗ ହେଇପାରିବନି। ଆମେ ସବୁ ସାର୍ମାନେ ଆମେ ସାଙ୍ଗ ହେଇକି ଆସିଛୁ, ଆଉ ମନଟା ଟିକେ ଦୁଃଖ ହେଇଗଲା। ଆଉ ଟିକେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଉ ସୁଯୋଗ ମିଳିଲାନି। ତଥାପି ମନ୍ଦିର ଭିତରେ ସବୁ ଦେଖିକି ଆସିଲି।
କ'ଣ ଅନୁଭୂତି ଅଛି ମା, ଏଥର କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ହେଲା ଏଇଆ, ଆମର 2025 ବାହୁଡ଼ା ସମୟରେ ଆମେ ମା ପୁଅ ଦୁଇ ଜଣ ଟ୍ରେନ୍ ଟିକେଟ୍ କାଟିକି ଆସିଥିଲୁ। ଭଲରେ ଆମର ସବୁ ଟିକେଟ୍ ହେଇଗଲା, ଘର ରହିବା ପାଇଁ ବି ଜୁଟିଗଲା। ଆଉ ଆମର ଟ୍ରେନ୍ ଆସିଛୁ, ବାରିପଦା ଟ୍ରେନ୍ ବହୁତ ଲେଟ୍ କଲା। ମୁଁ ଟ୍ରେନ୍ ଭିତରେ ବସିଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତୁମେ କେଉଁଠୁ ବାହାରିକି ଆସିଛ? ମୁଁ ତ ମାଉସୀ ମନ୍ଦିର ଦେଖିନାହିଁ, ତୁମେ କେଉଁଠୁ ବାହାରିକି ଆସୁଛ? ମୁଁ ତୁମକୁ କେମିତି ଦେଖିବି? ଏମିତି କର ଯେମିତି ମୁଁ ବଡ଼ଦାଣ୍ଡର ପାଦ ଦଉ ଦଉ ତୁମକୁ ଦେଖା ପାଇବି। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ପାଦ ଦେଉଛି, ସାଙ୍ଗେ ସାଙ୍ଗେ ଭଗବାନ ମାନେ ରଥରେ ଆସୁଛନ୍ତି, ମାନେ ପ୍ରସେସନ୍ କରିକି। ମୋ ଛାତି ଦେହ କେମିତି ହେଇଗଲା। ମୁଁ ସେଇଠି ଭକ୍ତ କାନ୍ଦିକି ମାନେ ମୁଁ ଉଚ୍ଛନ୍ନ ହେଇଗଲି କାନ୍ଦିକି, ପ୍ରଭୁ ତୁମେ ମୋ କଥା ସବୁ ଶୁଣୁଛ, ମୁଁ ତୁମକୁ କହିଲି ବଡ଼ଦାଣ୍ଡରେ ଦେଖାଦେବ, ସାଙ୍ଗେ ସାଙ୍ଗେ ମୁଁ ପାଦ ଦଉ ଦଉ ତୁମେ ମୋତେ ପୁଣି ଦେଖାଦେଲ, ରତ୍ନ ମାନେ ବସିଛ। ମୋର ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦେଖିବା ପାଇଁ ରଥରେ, ମୋର ଦେଖି ବହୁତ ଖୁସି। ମୁଁ ଭାବ ବିହ୍ୱଳ କାନ୍ଦି ପକେଇଲି। ଏଇ ସମୟରେ ମୋ ପୁଅ ବି ମୋ ପାଖରେ ଥାଏ, ଏତେ ଭିଡ଼ ହେଇଥାଏ, ମୁଁ ଆଉ ଜାଣିପାରିଲିନି। ମୋର ଭେଣ୍ଟି ବ୍ୟାଗ୍ କାଟିକି ମୋବାଇଲ ମନି ପର୍ସ ନେଇଗଲେ, ମୁଁ କିଛି ଜାଣିପାରିଲିନି। ଏତେ ଭାବ ବିହ୍ୱଳ ମୁଁ ହେଇଥିଲି। ଠାକୁରଙ୍କୁ ଦେଖି ମୋର ଅନ୍ତର କଥା ସବୁ କହିଥିଲି। ମୁଁ ପ୍ରଭୁ, ମୋ ପୁଅଟିକୁ, ମୋର ସ୍ୱାମୀ ଏକ୍ସପାୟାର କରିଯାଇଛନ୍ତି, ମୁଁ କହିଲି ପ୍ରଭୁ ମୋ ପୁଅଟିକୁ କୂଳରେ ଲଗେଇ ଦିଅ। ଠାକୁରଙ୍କୁ କାନ୍ଦିକି ମୁଁ କହିକି ଆସିଥାଏ, କହିଲି ପ୍ରଭୁ ପୁଅଟିକୁ ଲଗେଇଦେଲା ମାନେ ମୋର ମନ ଇଚ୍ଛା ପୂରଣ ହେବ। ତାପରେ ପ୍ରଭୁ ଯାହା ଦେଖାଦେଲେ, ପିଲାଟି ଗଭର୍ଣ୍ଣମେଣ୍ଟ ପାଇଁ ସେ ପଢ଼ାପଢ଼ି କରୁଛି, କମ୍ପ୍ୟୁଟର ବିଟେକ୍ କରିସାରିଲାଣି, ଏବେ ଗଭର୍ଣ୍ଣମେଣ୍ଟ ପାଇଁ ସେ ପଢ଼ାପଢ଼ି କରୁଛି। ମୁଁ କହିଥିଲି ପ୍ରଭୁ ବାହୁଡ଼ାକୁ ଯେ ଆସିଥିଲି, ମାନେ ପ୍ରଭୁ ମୋ ପୁଅକୁ ଚାକିରି ଦେ, ତାପରେ ତୋ ପାଖକୁ ଆସିବି। ଚାକିରି ପିଲାଟି ପଢ଼ାପଢ଼ି କରୁଛି, ଏକ୍ଜାମ୍ ସବୁ ଦେଉଛି। ତାପରେ ମୁଁ ଭାବିଲି, ସବୁବେଳେ ମୁଁ ଦେଖେ ପ୍ରସାଦ ମନ୍ଦିର, ମୁଁ ପ୍ରତି ମୋ ଜଗନ୍ନାଥ ଟିଭି ଚ୍ୟାନେଲ୍ ମୋର ସବୁବେଳେ ଘରେ ଲାଗିଛି, ମୁଁ ନହେଲେ ବଞ୍ଚିପାରିବିନି। ମୁଁ ଗୋଟେ ଦିନ ଯଦି କଟିଯିବ, ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ପୁଅକୁ କହିବି ମୋର ଟିଭିର ପଇସା ପକାଇ ଦିଅ। ଝିଅଟି ବାଙ୍ଗାଲୋର ସେ ରୁହେ ତା ହଜବେଣ୍ଡ ସହିତ, ସେ ଟିଭିରେ ସାଙ୍ଗେ ସାଙ୍ଗେ ସେ ପଇସା ମୋତେ ସାଙ୍ଗେ ସାଙ୍ଗେ ପକାଇ ଦିଏ। ତାପରେ ମୁଁ ଦେଖିଦେଇ ଗଲି ପ୍ରଭୁ ଅବଢ଼ା, ଆମେ ଅବଢ଼ା ଖାଇପାରୁନଥିଲୁ। ମୁଁ ଯେ ଆସିଥିଲି ଆମର ବାହୁଡ଼ାକୁ, ଅବଢ଼ା ତ ବନ୍ଦ ଥିଲା, ଖାଇପାରୁନଥିଲି, ବହୁତ ମନ ଦୁଃଖ ହେଲା। ତାପରେ ସବୁବେଳେ ଦେଖିଦେଇକି ମୋର ଇଚ୍ଛା ହୁଏ, ପ୍ରଭୁ ମୁଁ ଅବଢ଼ା ଟିକେ ଖାଇବି। ଯାହା ଏମିତି ଯୋଗ ହେଲା, ଆମେ ଆସି ସାର୍, ଆମ ହେଡ଼୍ ସାର୍ ରିଟାୟାର୍ଡ଼ ହେଇଯିବେ, ସେ ଆମକୁ ନେଇକି ଆସିଛନ୍ତି। ମୁଁ କାଲି ପେଟ ଭରି ମନ ଅବଢ଼ା ଖାଇଛି। ଏଇଟା ମୋର ଗୋଟେ ଅନୁଭୂତି ଜଗନ୍ନାଥଙ୍କ ପାଖରେ। ଏତିକି ମୋର ମିନତି, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଶୀଘ୍ର ଚାକିରି ଦେଇଦିଅ। ତୁମ ପାଖରେ ମୁଁ ବାନା ଦେବି, 14 ହାତର ବାନା ମୁଁ ମାନସିକ କରୁଛି, ଚାକିରି ପାଇବା ମାତ୍ରେ ମୁଁ ଆସି ତୁମ ପାଖରେ ବାନାଟିଏ ଦେବି। ଏତିକି ମୋର ଅନୁଭୂତି, ଠାକୁରଙ୍କ ପାଖରେ ଗୁହାରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁ?
ସବୁବେଳେ ସାର୍ ମୁଁ ଦେଖେ, ନହେଲେ ମୁଁ ରହିପାରିବିନି। ରାତି 11ଟା, ମୋର ସକାଳେ 5:30ରୁ ଆରମ୍ଭ ହେଇଯିବ ଦ୍ୱାରଫିଟା, ପ୍ରାୟ ସବୁବେଳେ ନ ଦେଖି।
କୋଉଦିନ ଲାଇନ୍ କଟି ଯାଇଥିବ କି କିଛି ନଥିବ, ଦେଖି ପାରନ୍ତିନି।
ୟୁଟ୍ୟୁବ୍ରେ, ମୋବାଇଲରେ ୟୁଟ୍ୟୁବ୍ କାଢ଼ିକି
ମୋବାଇଲ ଚାର୍ଜ ସରିଯାଇଛି, ତାପରେ?
ମନ ଭିତରେ ଠାକୁରଙ୍କୁ ଡାକେ ଆଉ ମୁଁ କହିଲି ପ୍ରଭୁ।
କେତେ ସେଦିନ କେମିତି ଲାଗେ?
ସେମିତି ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ମୋର ଖାଲି କେମିତି ଲାଗେ, ଯେମିତି ମୁଁ କ'ଣ ହଜେଇ ଦେଲି କି, ହଜେଇ ଦେଲି କି, ଏଇଭଳିଆ ମୋତେ ଲାଗେ। ମୋ ଘରେ ଏକା ରୁହେ, ସ୍ୱାମୀ ତ ନାହାନ୍ତି, କିନ୍ତୁ ମୋର ଜଗନ୍ନାଥ ଟିଭି 11, 11:30 ପର୍ଯ୍ୟନ୍ତ ସବୁବେଳେ ଚାଲିଥାଏ। ମୁଁ କିଛି ସବୁ ଠାକୁରଙ୍କୁ ଡାକେ, ପ୍ରଭୁ ତୁମେ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ସମସ୍ତ ନେଇ ମୋ ଘରେ ଆସ ରୁହ। ମୁଁ ତ ଏକା ରହିଛି, ତୁମେ ମୋ ପାଖରେ ରୁହ, ତୁମେ ମୋର ସବୁବେଳେ ସାହା ହୁଅ। ସବୁବେଳେ ମୁଁ ଜଗନ୍ନାଥଙ୍କୁ କୁହେ ଏବଂ ସବୁ ଯିଏ ବିପଦ ମୁଁ ଡାକିଛି, ସବୁ ମୋର ସେ ଡାକ ହିଁ ଶୁଣୁଛନ୍ତି। କାଲି ଇଭିନ୍ ସବୁ ସାର୍ମାନେ ଆମେ ଆସିଥିଲେ, ସେମାନେ କେହି ବାନା ବନ୍ଧା ଦେଖିପାରିଲେନି, କିନ୍ତୁ ମୁଁ ଏମିତି ଦେଖ ମୋତେ ପାଗଳ ଲାଗିଲା। ମୁଁ ଯଦି ନ ଦେଖିପାରିବି ମୁଁ କ'ଣ କରିବି? ମୁଁ ତୋ ପାଖକୁ ଏତେ ବାଟ ଆସିଛି, ମୁଁ ଦେଖିବି କହି ମୁଁ ସେପଟକୁ ଡାହାଣ ସାଇଡ଼୍ ପୁରା ପଳେଇଗଲି। ବ୍ୟାରିକେଡ଼ରେ ଆମେ ଠିଆ ହେଇଥିଲୁ, ଡାହାଣ ସାଇଡ଼୍ ଠିଆ ହେଇ ମୁଁ ପୁଣି ସବୁ ବାନା ମତେ ଦେଖିକି ଆଇଲି। ଏଇଟା ଗୋଟେ ମୋର ବହୁତ ଅନୁଭୂତି। ମୁଁ ଜଗନ୍ନାଥ ଡାକିଲି, ଠାକୁର ପୁଣି ମୋତେ ରାସ୍ତା ଦେଖେଇଲେ, କିନ୍ତୁ ମୁଁ ଦେଖିକି ଆସିଲି। ଜୟ ଜଗନ୍ନାଥ, ଏତିକି ମୋର।